ଆଇପିଏଲ୍ରେ ଇତିହାସ ରଚିଛନ୍ତି ବୈଭବ। ସର୍ବକନିଷ୍ଠ ଖେଳାଳି ଭାବେ ବୈଭବ ସୂର୍ଯ୍ୟବଂଶୀ ନିଜର ନାଁ ଲେଖିଛନ୍ତି ଆଇପିଏଲ୍ରେ। ରାଜସ୍ଥାନ ରୟାଲ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଗତକାଲି ମ୍ୟାଚ୍ ଥିଲା ଏବଂ ଗତକାଲିର ମ୍ୟାଚ୍ ଆପଣ ଯେତେବେଳେ ଦେଖିଥିବେ, ଯେତେବେଳେ ଡେବ୍ୟୁ କରିବା ପାଇଁ ଗୋଟେ ଖେଳାଳି ଆସୁଛି, ମାତ୍ର 14 ବର୍ଷ 23 ଦିନର ଖେଳାଳି ଏବଂ ଏତେ ଛୋଟ ବୟସରୁ ଯେଉଁ ସଟ୍ ମାରିଥିଲେ, ସେ ପ୍ରଥମ ବଲ୍ରେ ଛକା ମାରିଥିଲେ ଏବଂ ସେ ସଟ୍ ଯିଏ ଦେଖିଥିବେ, ଆଚ୍ଛା ଆଚ୍ଛା କ୍ରିକେଟର ବି ଭାବିଥିବେ କି ଏଭଳି ବି ଖେଳାଯାଇପାରେ କ୍ରିକେଟ। ସଚିନଙ୍କ କଥା ବି ମନେ ପଡ଼ିଥିବ। ସଚିନ ମାତ୍ର 15-16 ବର୍ଷରେ ଡେବ୍ୟୁ କରିଥିଲେ ଭାରତ ପାଇଁ। ଯେତେବେଳେ ଖେଳିବା ଆରମ୍ଭ କରିଥିଲେ, ସେତେବେଳେ ଯେଉଁଭଳି ଖେଳୁଥିଲେ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର ଗତକାଲି ସଟ୍କୁ ଦେଖି ସମସ୍ତେ ଏଇ କଥା ଭାବୁଥିଲେ କି ଭୟ ବା ସେଇ ଯେଉଁ ଫିୟରନେସ୍, ସେଇ ନର୍ଭସନେସ୍ ତାଙ୍କ ପାଖରେ ବିଲକୁଲ ନଥିଲା। ସେଇ କନଫିଡେଣ୍ଟ, ସେଇ ଅନ୍ଦାଜରେ ସେ ଯେଉଁ ମାରିଥିଲେ ଚୌକା ଛକା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସର୍ବକନିଷ୍ଠ ଖେଳାଳି, ରାଜସ୍ଥାନ ରୟାଲ୍ସର କିଶୋର ଖେଳାଳି ବୈଭବ ସୂର୍ଯ୍ୟବଂଶୀ ନୂଆ ଇତିହାସ ରଚିଛନ୍ତି। 14 ବର୍ଷ 23 ଦିନ ବୟସରେ ଲକ୍ଷ୍ନୌ ବିପକ୍ଷରେ ସେ ଡେବ୍ୟୁ କରିଛନ୍ତି ଆଇପିଏଲ୍ରେ। ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି ରାଜସ୍ଥାନ ରୟାଲ୍ସର ଏହି ଖେଳାଳି ଜଣକ ସୂର୍ଯ୍ୟବଂଶୀ। ଏବଂ ଯେତେବେଳେ ଆରମ୍ଭ କରିଥିଲେ ଖେଳ, ଚୌକା ଛକା ମାରିଥିଲେ। 20ଟି ବଲ୍ ସେ ଖେଳିଛନ୍ତି, 34 ରନ୍ କରିଛନ୍ତି ଏବଂ ନିଜେ ସମ୍ମୁଖୀନ ହୋଇଥିବା ପ୍ରଥମ ବଲ୍କୁ ଛକା ମାରି ବିରଳ କ୍ଲବରେ ବି ସାମିଲ ହୋଇଛନ୍ତି। ଶାର୍ଦୁଲ ଠାକୁରଙ୍କର ପ୍ରଥମ ଓଭରର ଚତୁର୍ଥ ବଲ୍ରେ ଷ୍ଟ୍ରାଇକ୍ ପାଇଥିଲେ ବୈଭବ ଏବଂ ଏ ଅସାଧାରଣ ପ୍ରତିଭାଧାରୀ ଖେଳାଳି ଜଣକ ଏଭଳି ଭାବରେ ସଟ୍ ମାରିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଅନାୟାସରେ ଏକ୍ସଟ୍ରା କଭର ସୀମାରେଖା ଉପରେ ବାହାରକୁ ପଠାଇ ଦେଇଥିଲେ ବଲ୍ ଏବଂ ସମସ୍ତଙ୍କୁ ଚକିତ କରି ଛକା ମାରିଥିଲେ। ଏମିତିରେ କିନ୍ତୁ ଅଟକି ନଥିଲା ତାଙ୍କ ବ୍ୟାଟ୍। ଅନ୍ୟତମ ଅନ୍ତର୍ଜାତୀୟ ଅଭିଜ୍ଞତା ସମ୍ପନ୍ନ ଦ୍ରୁତ ବୋଲର ଆସିଥିଲେ ଆବେଶ ଖାନ, ତାଙ୍କୁ ମଧ୍ୟ ସେ ଛାଡ଼ି ନଥିଲେ। ଦ୍ୱିତୀୟ ଓଭର ଦ୍ୱିତୀୟ ବଲ୍, ତାଙ୍କୁ ମଧ୍ୟ ଛକା ମାରିଥିଲେ ଏବଂ ଯେତେବେଳେ ରାଜସ୍ଥାନ ରୟାଲ ଶିବିରରେ ଖୁସିର ଲହରୀ ଖେଳି ଯାଇଥିଲା, ସମସ୍ତେ ଖୁସି ଥିଲେ। ସବୁଠାରୁ ଖୁସି ଥିଲେ ରାହୁଲ ଦ୍ରାବିଡ଼, ମେଣ୍ଟର ଥିଲେ ତାଙ୍କର, ସେ ବହୁତ ଖୁସି ଥିଲେ। ପ୍ୟାଭିଲିୟନରେ ବସି ତାଙ୍କୁ ସେ ଚିୟର ଅପ୍ ବି କରୁଥିଲେ ଏବଂ ଇଏ ଭିତରେ ଅଫଷ୍ଟମ୍ପ ଉପରେ ବଲ୍କୁ ଛକା ମାରି ସେ ସବୁ ପ୍ରକାର ସଟ୍ ଖେଳିବାରେ ସିଦ୍ଧହସ୍ତ ବୋଲି ପ୍ରମାଣ କରିଥିଲେ ଗତକାଲିର ମ୍ୟାଚ୍ରେ। ଯିଏ ଗତକାଲିର ମ୍ୟାଚ୍ ଦେଖିଛନ୍ତି, ସେ କ୍ରିକେଟ ସମୀକ୍ଷକଙ୍କ କଥା କୁହନ୍ତୁ, କ୍ରିକେଟ ପ୍ରେମୀଙ୍କ କଥା କୁହନ୍ତୁ, କ୍ରିକେଟରଙ୍କ କଥା କୁହନ୍ତୁ, ସମସ୍ତେ ଆଶ୍ଚର୍ଯ୍ୟ କି 14 ବର୍ଷ 23 ଦିନର ଇଏ ବାଳକ ଜଣକ ପଡ଼ିଆରେ ଏଭଳି କମାଲ କରିପାରନ୍ତି, କ୍ରିକେଟିଂ ସଟ୍ ମାରିପାରନ୍ତି। 20ଟି ବଲ୍ ଖେଳିଛନ୍ତି, ତା ଭିତରେ ଦୁଇଟି ଚୌକା, ତିନିଟି ଛକା। ସ୍ପିନର ଦିଗ୍ବେଶ ରାଠିଙ୍କୁ ମଧ୍ୟ ସେ ଛାଡ଼ି ନାହାନ୍ତି। ସ୍ପିନର ଦିଗ୍ବେଶ ରାଠିଙ୍କୁ ଆଉ ଗୋଟେ ଛକା ମାରି ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଥିଲେ ବୈଭବ। 20ଟି ବଲ୍ରୁ ଦୁଇଟି ଚୌକା ଆଉ ତିନିଟି ଛକା ସହ ସେ 34 ରନ୍ କରିଛନ୍ତି। 170 ଷ୍ଟ୍ରାଇକ୍ ରେଟ୍ ତାଙ୍କର। 34 ରନ୍ କରି ଯେତେବେଳେ ଷ୍ଟମ୍ପିଂ ହୋଇଥିଲେ, ସେ ଆଉ ତାଙ୍କର ସେ ଇମୋସନକୁ ସମ୍ଭାଳି ପାରିନଥିଲେ। ସମସ୍ତେ ସେତେବେଳେ କହିଥିଲେ, ଭାବୁଥିଲେ କି ପ୍ରକୃତରେ ବଚ୍ଚା ତ ବଚ୍ଚା। ଏଥିପାଇଁ ଯେତେବେଳେ ଧୁମଧାମ ସେ ସଟ୍ ମାରୁଥିଲେ, ବହୁତ ଖୁସି ଥିଲେ, କିନ୍ତୁ ଆଉଟ୍ ହେବା ପରେ ସେ କାନ୍ଦି ପକାଇଥିଲେ। ପ୍ୟାଭିଲିୟନ ଯେତେବେଳେ ଫେରୁଥିଲେ, ସେ କାନ୍ଦି କାନ୍ଦି ଫେରୁଥିଲେ ଏବଂ ଇମୋସନକୁ ସେ ରଖିପାରିନଥିଲେ। ମାତ୍ର ପାଞ୍ଚଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିବା ସୂର୍ଯ୍ୟବଂଶୀଙ୍କୁ ରାଜସ୍ଥାନ ରୟାଲ୍ସ ଚଳିତ ବର୍ଷ ଆଇପିଏଲ୍ ନିଲାମୀରେ 1 କୋଟି 1 ଲକ୍ଷ ଟଙ୍କାରେ ଯେତେବେଳେ ସେ କିଣିଛନ୍ତି, ସେ ଚହଳ ସୃଷ୍ଟି କରିଥିଲା। ଏଥିପାଇଁ ମାତ୍ର 13 ବର୍ଷ ବୟସ ହୋଇଥିଲା ଯେତେବେଳେ ଆଇପିଏଲ୍ ନିଲାମ ହୋଇଥିଲା। 1.1 କୋଟିରେ ସେ କିଣା ହୋଇଥିଲେ 13 ବର୍ଷ ବୟସରେ ଏବଂ ଆଇପିଏଲ୍ରେ ନିଲାମ ବେଳେ ତାଙ୍କ ସର୍ବକନିଷ୍ଠ ଖେଳାଳି ହେବାର ଗୌରବ ସେ ଅର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବୟସକୁ ନେଇ କିଛିଟା ଯଦିଓ ବିବାଦ ଆସିଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଅମୂଳକ ଥିଲା ବୋଲି ଜଣାପଡ଼ିଥିଲା। ବୈଭବ ସୂର୍ଯ୍ୟବଂଶୀଙ୍କ କଥା ଯେ ଦେଖିବା, ବିହାରର ସେ, ବିହାରର ତେଜପୁରରେ ତାଙ୍କର ଜନ୍ମ। ସୂର୍ଯ୍ୟବଂଶୀ ମାତ୍ର 12 ବର୍ଷ ବୟସରେ ପ୍ରଥମ ଶ୍ରେଣୀରେ ପଦାର୍ପଣ କରିଥିଲେ। ତାଙ୍କ ପଦାର୍ପଣକୁ ଏବେ ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କ 16 ବର୍ଷର ବୟସରେ ଅନ୍ତର୍ଜାତୀୟ କ୍ରିକେଟ ପଦାର୍ପଣ ସହିତ ମଧ୍ୟ ତୁଳନା କରାଯାଉଛି। ଆଇପିଏଲ୍ରେ ମାତ୍ର 14 ବର୍ଷ ବୟସରେ ସେ ରେକର୍ଡ ହାସଲ କରିଛନ୍ତି, ଇତିହାସ ରଚିଛନ୍ତି ଏବଂ ଆଇପିଏଲ୍ରେ ସେ ସବୁଠାରୁ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷ 23 ମାସ। ଯେତେବେଳେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସେ ଖେଳୁଥିଲେ, ରାଜସ୍ଥାନ ରୟାଲ୍ସ ସାଙ୍ଗରେ ଖେଳୁଥିଲେ ଲକ୍ଷ୍ନୌ ଜାୟାଣ୍ଟ ସହିତ, ଗତକାଲି ଥିଲା ଡେବ୍ୟୁ ମ୍ୟାଚ୍ ଥିଲା ଏବଂ ସେ ଯେତେବେଳେ ପ୍ରଥମେ ଆସିଥିଲେ ପଡ଼ିଆକୁ, ସେଇ କନଫିଡେଣ୍ଟ ତାଙ୍କ ପାଖରେ ଦେଖିବାକୁ ମିଳିଥିଲା କି ଏକ୍ସପିରିଏନ୍ସ ଖେଳାଳି ଭାବେ ଆସୁଛନ୍ତି। କେବଳ ବୈଭବ ନୁହନ୍ତି, ୟା ପୂର୍ବରୁ ମଧ୍ୟ ବହୁତ ଖେଳାଳି ଏମିତି ଅଛନ୍ତି ଯେଉଁମାନେ ବହୁତ କମ୍ ବୟସରୁ ମଧ୍ୟ ଇତିହାସ ରଚିଛନ୍ତି, କିନ୍ତୁ ବୈଭବ ହେଉଛନ୍ତି ସବୁଠାରୁ କମ୍ ବୟସର କ୍ରିକେଟର। 14 ବର୍ଷ 23 ଦିନ, ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସେ ଖେଳିଛନ୍ତି ଏବଂ ଇତିହାସ ମଧ୍ୟ ରଚିଛନ୍ତି ଏ ଆଇପିଏଲ୍ରେ। ପ୍ରୟାସ ରାୟ ବର୍ମନ 16 ବର୍ଷ 157 ଦିନ ପାଇଁ ସେ ଆରସିବି ପାଇଁ ଖେଳିଥିଲେ। ସେ ମଧ୍ୟ ଏତେ କମ୍ ଏଜ୍ରୁ ଆଇପିଏଲ୍ରେ ତାଙ୍କର ଟ୍ୟାଲେଣ୍ଟ ଦେଖେଇଛନ୍ତି। ଯଦି ଆମେ ଦେଖିବା, ମୁଜିବୁର ରହମାନ 17 ବର୍ଷ 11 ଦିନ ପଞ୍ଜାବ କିଙ୍ଗସ୍ ପାଇଁ ସେ ଖେଳିଥିଲେ 2018ରେ। ରିୟାନ ପରାଗ 17 ବର୍ଷ 152 ଦିନ ରାଜସ୍ଥାନ ରୟାଲ୍ସ, 2019ରେ ସେ ଖେଳିଥିଲେ ରାଜସ୍ଥାନ ରୟାଲ୍ସ ପାଇଁ ଏବଂ ସେତେବେଳେ ମଧ୍ୟ ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। କିନ୍ତୁ ସବୁଠାରୁ କମ୍ ବର୍ଷ ହେଉଛି ବୈଭବ ସୂର୍ଯ୍ୟବଂଶୀକୁ। ପ୍ରଦୀପ ସାଙ୍ଗୱାନଙ୍କ କଥା ଯଦି ଦେଖିବା, 17 ବର୍ଷ 179 ଦିନ ଦିଲ୍ଲୀ ଡେୟାରଡେଭିଲ୍ସ ପାଇଁ ଖେଳିଥିଲେ ଏବଂ ସେତେବେଳେ ଆଇପିଏଲ୍ର ବୋଧେ ସିଏ ସବୁଠାରୁ କମ୍ ବୟସର ଖେଳାଳି ହୋଇଥିଲେ, 17 ବର୍ଷ ବୟସ ତାଙ୍କୁ ହୋଇଥିଲା। ଏବଂ ତାପରେ ଯଦି ଆପଣ ନାଁ ଦେଖିବେ, ସରଫରାଜ ଖାନ 17 ବର୍ଷ 128 ଦିନ ଆରସିବି ପାଇଁ ଖେଳିଥିଲେ 2015ରେ। କିନ୍ତୁ ରାଜସ୍ଥାନ ରୟାଲ୍ସ ପାଇଁ ଯେତେବେଳେ ବୈଭବ ପଡ଼ିଆକୁ ଓହ୍ଲାଇଥିଲେ, ସଟ୍ ପରେ ସଟ୍ ମାରିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସମସ୍ତେ କହିଥିଲେ ଇଏ ଭାରତ ପାଇଁ ଉଜ୍ଜ୍ୱଳମାନ ତାରକା, ଭବିଷ୍ୟତ ଭାରତ କ୍ରିକେଟ ପାଇଁ। ଡେବ୍ୟୁ ମ୍ୟାଚ୍ରେ ଇତିହାସ ରଚିଛନ୍ତି ବୈଭବ। 19 ଏପ୍ରିଲ ଗତକାଲିର ମ୍ୟାଚ୍ 2025 ଏବଂ ଇତିହାସ ରଚିଛି, ଗୋଟେ ନିଆରା ରେକର୍ଡ ତାଙ୍କ ନାଁରେ ସେ କରିଛନ୍ତି ଏହି ଯୁବ ଖେଳାଳି। 36ତମ ମ୍ୟାଚ୍ ଗତକାଲି ଥିଲା ରାଜସ୍ଥାନ ରୟାଲ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏଥିରେ ଡେବ୍ୟୁ କରିଥିଲେ, ତାଙ୍କୁ ସୁଯୋଗ ମିଳିଥିଲା ଆଇପିଏଲ୍ରେ ଡେବ୍ୟୁ କରିବାର। ସବୁଠାରୁ କମ୍ ବୟସର ଖେଳାଳି ସେ ପାଲଟି ଯାଇଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ମାତ୍ର 14 ବର୍ଷ ବୟସରେ ଏ ଐତିହାସିକ ସଫଳତା ହାସଲ କରିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ। ବୈଭବକୁ ଡେବ୍ୟୁ କରିବାକୁ ଯେତେବେଳେ ସୁଯୋଗ ମିଳିଲା, ସେ ସୁଯୋଗକୁ ହାତଛଡ଼ା କରିନଥିଲେ। ଜୟପୁର ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଯେତେବେଳେ ମ୍ୟାଚ୍ରେ ଟସ୍ ପରେ ସଞ୍ଜୁ ସାମସନଙ୍କ ସ୍ଥାନରେ ରିୟାନ ପରାଗ ଆସିଥିଲେ, ରିୟାନ ଟସ୍ ଜିତିଥିଲେ ଏବଂ ଜିତିନଥିଲେ, କିନ୍ତୁ ଦଳରେ ପରିବର୍ତ୍ତନ ଘୋଷଣା କରିବା ମାତ୍ରେ ଷ୍ଟାଡିୟମରେ କୋଳାହଳ ବଢ଼ିଯାଇଥିଲା। ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରୁ ତାଙ୍କର ଡେବ୍ୟୁ କରିବେ ବୋଲି ସେ କହିଥିଲେ। ଏହାପରେ ବୈଭବଙ୍କ ନାମ ଆଇପିଏଲ୍ରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ଭାବରେ ସବୁଦିନ ପାଇଁ ରେକର୍ଡ ହୋଇଗଲା। ଏବଂ ଏଇ ଯେଉଁ ସିଜନ୍, ଚଳିତ ସିଜନର ପ୍ରଥମ 7ଟି ମ୍ୟାଚ୍ ମଧ୍ୟରୁ 5ଟିରେ ପରାଜିତ ହୋଇଥିବା ରାଜସ୍ଥାନ ରୟାଲ୍ସ ଦଳରେ ପରିବର୍ତ୍ତନ ଦାବି ହୋଇଥିଲା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଇପିଏଲ୍ର ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଯେତେବେଳେ ଯାଉଛି, ନୂଆ ନୂଆ ରେକର୍ଡ ଆଇପିଏଲ୍ ସହିତ ଯୋଡ଼ି ହେଉଛି। ଏବେ ବୈଭବଙ୍କ ନାଁ ଆସିଛି, ବୈଭବ ସୂର୍ଯ୍ୟବଂଶୀ। ଗତକାଲି ଯଦି ଆପଣ ତାଙ୍କର ପରଫର୍ମାନ୍ସ ଦେଖିଥିବେ, ପଡ଼ିଆରେ ଯେଉଁ ସଟ୍ ମାରୁଥିଲେ ଯଦି ଆପଣ ଦେଖିଥିବେ, ଆପଣ କେବେ ଭାବି ବି ପାରିବେନି। ଆପଣଙ୍କର ବହୁତ ଭଲ ଏକ୍ସପିରିଏନ୍ସ, କେମିତି ଦେଖୁଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର ସେଇ 20ଟି ବଲ୍ ଯାହାକୁ ସେ ଫେସ୍ କରିଛନ୍ତି, 2ଟି ଚୌକା ଏବଂ 3ଟି ଛକା ସେ ମାରିଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଉଜ୍ଜଳ ତାରକା। ଗୋଟେ 14 ବର୍ଷ 23 ଦିନରେ ଆଇପିଏଲ ଡେବ୍ୟୁ କରିବା ଗୋଟେ ବହୁତ ବଡ ରେକର୍ଡ, ଗୋଟେ ଐତିହାସିକ ଦିନ ଗତକାଲି ଥିଲା। କାରଣ ଏତେ କମ ବୟସରେ ପୁଣି ଫାର୍ଷ୍ଟ ମ୍ୟାଚରେ ଫାର୍ଷ୍ଟ ବଲରେ ସେ ଛକା ମାରିଥିଲେ, ଯୋଉଟା କି ଗୋଟେ ବଡ ମାନେ ଇଏ। 20ଟା ବଲରୁ ସେ ଯୋଉଭଳି ବ୍ୟାଟିଂ କରିଛନ୍ତି, 34 ରନ୍ କରିଛନ୍ତି, 3ଟି ଛକା, 2ଟା ମାନେ ଚୌକା ଯୋଉ ମାରିଛନ୍ତି, ଗୋଟେ ବହୁତ ବଡ ଇଏ ଭଲ ପ୍ଲେୟାର ହବାର ଲକ୍ଷଣ ତାଙ୍କ ନିକଟରେ ରହିଛି। ଏବଂ ଯଦିଓ ତାଙ୍କ ପାଇଁ ସେଇ ମ୍ୟାଚ୍ ଖେଳିବା ପାଇଁ ଅନେକ ମ୍ୟାଚକୁ ଅପେକ୍ଷା କରିବାକୁ ପଡିଥିଲା, କିନ୍ତୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଗତକାଲି ସେ ଯୋଉଭଳି ଭାବରେ ବ୍ୟାଟିଂ କରିଛନ୍ତି, ସେଇଥିରେ ସେ ଦେଖେଇଛନ୍ତି ଯେ ସେ ଆଇପିଏଲରେ ଆଗାମୀ ଦିନରେ ଗୋଟେ ବଡ ତାରକା ହେଇ ଉଭା ହେବେ।
ଆଜ୍ଞା, ଇଏ ଗୋଟେ ନୂଆ କଥା କି ତାଙ୍କୁ ସୁଯୋଗ ହଠାତ୍ ମିଳିଲା, କାହିଁକିନା ଯଦିଓ ତାଙ୍କୁ ରାଜସ୍ଥାନ ରୟାଲ୍ସ ପାଇଁ କିଣାଯାଇଥିଲା, କିନ୍ତୁ ଗତକାଲିର ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଟିକେ ପରିବର୍ତ୍ତନ ହେଲା ଦଳରେ, ସେତେବେଳେ ତାଙ୍କୁ ସେ ଚାନ୍ସଟି ମିଳିଥିଲା ଏବଂ ସେ ପଡ଼ିଆକୁ ଆସିବେ ବୋଲି ଯେତେବେଳେ ଘୋଷଣା ହେଇଥିଲା, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ଭିତରେ ଉତ୍ସାହ କି ବୈଭବ ସୂର୍ଯ୍ୟବଂଶୀ କେମିତି ଖେଳିବେ। କିନ୍ତୁ ସେ ଏଭଳି କନଫିଡେଣ୍ଟ ତାଙ୍କ ପାଖରେ ଥିଲା, ଫାଷ୍ଟ ବଲ୍ ସେ ଫେସ୍ କରୁଛନ୍ତି ଏବଂ ଛକା ମାରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ନ ହେଇଥିଲେ 14 ବର୍ଷ 23 ଦିନରେ ଗୋଟେ ପ୍ଲେୟାର ମାନେ ରାଜସ୍ଥାନ ରୟାଲ୍ସ ଭଳି ଆଇପିଏଲ ଟିମରେ ସ୍ଥାନ ପାଇବା, ସେଇଟା ଗୋଟେ ହିଁ ବହୁତ ବଡ ଜିନିଷ। ଏବଂ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଏବଂ ସେ ଟ୍ୟାଲେଣ୍ଟକୁ ସେ ସଦୁପଯୋଗ କରିଛନ୍ତି। ଛୋଟ ଇନିଂସରେ ମଧ୍ୟ ସେ ଦେଖେଇଛନ୍ତି ଯେ ସେ ଆଗକୁ ଯାଇପାରିବେ ଏବଂ ବଡ ଇନିଂସ ଖେଳିପାରିବେ ଏବଂ ଆଇପିଏଲ ଗୋଟେ ବଡ ନାଁ ହେଇକିରି ଆଗାମୀ ସିଜନରେ ସେ ଉଭା ହେବେ।
ଶ୍ରୀଯୁକ୍ତ ବେହେରା, କେବଳ ଜଣକୁ ନୁହଁ, ଶାର୍ଦୁଲ ଠାକୁରଙ୍କୁ ନୁହେଁ, ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଦିଆଯାଇଥିଲା। ସ୍ପିନରଙ୍କୁ ମଧ୍ୟ ସେ ଖେଳିଥିଲେ ଭଲ ଭାବରେ ଏବଂ ତିନି ତିନି ଜଣ ବୋଲରଙ୍କୁ ସାମ୍ନା କରିଥିଲେ।
ନାଇଁ, ଗୋଟେ ଆଇପିଏଲରେ ସେ ଯେତେବେଳେ ଖେଳିବାକୁ ଯାଉଛନ୍ତି, ସେଇ ସ୍ତରର ବ୍ୟାଟ୍ସମ୍ୟାନ ନ ହେଇଥିଲେ ଯିଏ ସାମ୍ନାରେ ପ୍ରତିପକ୍ଷରେ ଯେତେ ଭଲ ବୋଲର ଥାନ୍ତୁ, ତାଙ୍କୁ ଖେଳିବାର କ୍ଷମତା ତାଙ୍କ ନିକଟରେ ଅଛି। ସେଇଥିପାଇଁ ହିଁ ସଞ୍ଜୁ ସାମସନଙ୍କ ଜାଗାରେ ସେ ଆହତରୁ ମୁକୁଳି ପାରିନଥିଲେ, ତାଙ୍କ ଜାଗାରେ ବୈଭବ ସୂର୍ଯ୍ୟବଂଶୀ ଖେଳାଯାଇଛି। ତେଣୁ ଗୋଟେ ନୂଆ ତାରକାର ଜନ୍ମ ହୋଇଛି।
ଗତକାଲିର ଦିନ ଗୋଟେ ଐତିହାସିକ ଦିନ ଭାରତୀୟ କ୍ରିକେଟ ପାଇଁ। ଏତେ ଛୋଟ ବୟସରେ ସେ ଖେଳିଛନ୍ତି, ସେଇଟା ହିଁ ଗୋଟେ ବଡ ଉପଲବ୍ଧି।
କିନ୍ତୁ ସାର୍, ଗୋଟେ ବଡ଼ କଥା, ଯେତେବେଳେ ଏତେ କମ୍ ବୟସର ପିଲା ଡେବ୍ୟୁ କରିବା ପାଇଁ ମ୍ୟାଚ୍ ଆସନ୍ତି, ଏତେ ବଡ଼ ପ୍ଲାଟଫର୍ମ, ବଡ଼ ଷ୍ଟାଡିୟମ, ଖଚାଖଚ ଦର୍ଶକ, ତା ଭିତରେ ବଡ଼ ବଡ଼ କ୍ରିକେଟର ଯେଉଁମାନେ ବୋଲିଂ କରନ୍ତି, ତାଙ୍କ ସହିତ ବ୍ୟାଟ୍ସମ୍ୟାନ୍ ଥାନ୍ତି, ସେମାନେ ସମସ୍ତେ ଏକ୍ସପିରିଏନ୍ସ। ଏଭଳି 14 ବର୍ଷର ପିଲା ଯେତେବେଳେ ପଡ଼ିଆକୁ ଆସନ୍ତି ଖେଳିବା ପାଇଁ, ତାଙ୍କ ମନ ଭିତରେ ଗୋଟେ ଭୟ ଥାଏ, ନର୍ଭସନେସ୍ ଥାଏ, କେମିତି ବଲ୍କୁ ଫେସ୍ କରିବେ, କ'ଣ କରିବେ। ଏଭଳି କିଛି ଚ୍ୟାଲେଞ୍ଜିଂର ସାମ୍ନା କରିବାକୁ ପଡ଼େ କି ଏଇ ଏଜ୍ର ପିଲାମାନଙ୍କୁ?
ଦେଖନ୍ତୁ, ସିଏ ଅନ୍ୟମାନଙ୍କ ଠାରୁ ନିଆରା, କାରଣ ସେତିକି ମେଣ୍ଟାଲ ଟଫ ଯଦି ତାଙ୍କର ନଥାନ୍ତା, ତାହେଲେ ଏତେ କମ ବୟସରେ ସେ ସେଇ ଜାଗାରେ ପହଞ୍ଚି ନଥାନ୍ତେ। ତେଣୁ ନିଶ୍ଚିତ ଭାବରେ ସିଏ ଗୋଟେ ଏକ୍ସଟ୍ରାଅର୍ଡିନାରୀ ଟ୍ୟାଲେଣ୍ଟ ଆଉ ତାଙ୍କ ନିକଟରେ ସେ ପ୍ରତିଭା ରହିଛି, ଯୋଉଥିପାଇଁ କି ଆଇପିଏଲ ଦଳ ତାଙ୍କୁ, ମାନେ ରାଜସ୍ଥାନ ରୟାଲ୍ସ ଭଳି ଦଳ ତାଙ୍କୁ ଟିମରେ ନେଇଛି ଏବଂ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ଖେଳିବାର ସୁଯୋଗ ଦେଇଛି। ତେଣୁ ତାଙ୍କର ପ୍ରତିଭା ଗୋଟେ ଅନନ୍ୟ ପ୍ରତିଭା ଏବଂ ଆଗକୁ ସେ ଭାରତୀୟ କ୍ରିକେଟରେ ଗୋଟେ ଉଜ୍ଜଳ ତାରକା ହେଇ ଉଭା ହେବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ସାର୍, ଗତକାଲି ଯେତେବେଳେ ସେ ଆଉଟ୍ ହେଇ ଫେରୁଥିଲେ, ସେଇ ମୁହୂର୍ତ୍ତ ସବୁଠାରୁ ଇମୋସନାଲ ଥିଲା। ଏଥିପାଇଁ କାହିଁକି କ୍ରିକେଟ ପ୍ରେମୀଙ୍କ କଥା କୁହନ୍ତୁ, ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିତରେ ସେ କାନ୍ଦି ପକାଇଥିଲେ ଏବଂ ତାଙ୍କର ସେ ଯେଉଁ ଲୁହକୁ ଆଉ ଅଟକେଇ ପାରିନଥିଲେ ଯେତେବେଳେ ସେ ଷ୍ଟମ୍ପିଂ ହେଇ ପାଭିଲିୟନ ଫେରୁଥିଲେ।
ଦେଖନ୍ତୁ, ସେଇଟା ଗୋଟେ ମାନେ ଭାବ ବିହ୍ୱଳ ମୋ ହେଇଥିବେ। ଗୋଟେ ଛୋଟ ପିଲା, ଯାହାହେଲେ ବି ତାଙ୍କର ବୟସ କମ, ଆଉ ସେ ସବୁବେଳେ ଚାହୁଁଥିବେ ମୁଁ କେମିତି ଯେତେ ଅଧିକା ସମୟ ଖେଳିବି, ଗୋଟେ ବଡ ଇନିଂସ ଖେଳିବି, ଏତେ ମ୍ୟାଚ୍ ପରେ ମୁଁ ଗୋଟେ ଚାନ୍ସ ପାଇଥିଲି, ସେ ସୁଯୋଗ ହାତଛଡା ହେଇଛି। ତ ଏଇଟା ଗୋଟେ ତାଙ୍କ ମନରେ ରହିଛି ଆଉ ସେ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରିନାହାନ୍ତି। ଆଉ କ୍ରିକେଟକୁ କେତେ ଭଲ ପାଆନ୍ତି ସେ, ସେଇଟା ହିଁ ସେଥିରୁ ପ୍ରତୀୟମାନ ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ନିହାତି ଗୋଟେ ଏଭଳି ଇତିହାସ ତାଙ୍କ ନାଁରେ ସେ ରଚିଛନ୍ତି, ହୁଏତ ଆଉ କାହା ପାଇଁ ସମ୍ଭବ ହେବ ଆମେ ତ କହିପାରିବାନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ନିଜ ନାଁକୁ ଇତିହାସରେ ରଚିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଗତକାଲିର ମ୍ୟାଚ୍ରେ ଡେବ୍ୟୁ କରିଥିଲେ ରାଜସ୍ଥାନ ରୟାଲ୍ସ ପାଇଁ। 20ଟି ବଲ୍ ଖେଳି 34 ରନ୍ କରିଛନ୍ତି। ପ୍ରଥମ ବଲ୍ ଡେବ୍ୟୁ ମ୍ୟାଚ୍ରେ ଛକା ମାରିଛନ୍ତି ଏବଂ ଦୁଇଟି ଚୌକା, ତିନିଟି ଛକା ଆଇପିଏଲ୍ରେ କରିଥିଲେ। ରାଜସ୍ଥାନ ରୟାଲ୍ସ ପାଇଁ ସେ ଖେଳିଥିଲେ ଏବଂ ଗତକାଲି ଯେତେବେଳେ ସେ ପଡ଼ିଆକୁ ଓହ୍ଲାଇଥିଲେ, ତା ପରବର୍ତ୍ତୀ ସମୟରେ ଯେଉଁଭଳି ପରଫର୍ମାନ୍ସ ସେ କରିଛନ୍ତି, ସମସ୍ତେ ତାରିଫ କରୁଛନ୍ତି, ବାହବାହ କରୁଛନ୍ତି। ଏଥିପାଇଁ ଏତେ କମ୍ ବୟସରେ ସର୍ବକନିଷ୍ଠ ଖେଳାଳି ଆଇପିଏଲ୍ର, 14 ବର୍ଷର ଜଣେ ବାଳକ ଏଭଳି ଭାବେ କ୍ରିକେଟ ଖେଳିପାରେ, ଏଭଳି ସଟ୍ ମାରିପାରେ, ଆଶ୍ଚର୍ଯ୍ୟ ମଧ୍ୟ ସମସ୍ତଙ୍କୁ କରିଥିଲା ଏବଂ ଭଲ ଭଲ ଖେଳାଳି ମଧ୍ୟ ଭାବିବାକୁ ପଛାଇ ନଥିଲେ କି ଏମିତି ଖେଳା ବି ଯାଇପାରେ, କି ପ୍ରଥମ ବଲ୍ରେ ଛକା ମରାଯାଇପାରେ। ତିନି ତିନିଟି ବୋଲର ମଧ୍ୟ ଆସିଲେ, ସମସ୍ତଙ୍କୁ ସେ କନଫିଡେଣ୍ଟଲି ସାମ୍ନା କରିଥିଲେ ଏବଂ ଯେତେବେଳେ ଆଉଟ୍ ହେଇ ପାଭିଲିୟନ ଫେରୁଥିଲେ, ସେତେବେଳେ ସେ ତାଙ୍କ ଇମୋସନକୁ ଅଟକାଇ ପାରିନଥିଲେ, କାନ୍ଦି ପକାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ପାଇଁ ସେ ଖେଳୁଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏଗେନ୍ଷ୍ଟରେ ଗତକାଲି ମ୍ୟାଚ୍ ଥିଲା ଏବଂ ଯଦିଓ ମ୍ୟାଚ୍ଟି ରାଜସ୍ଥାନ ରୟାଲ୍ସ ହାରିଯାଇଥିଲା, କିନ୍ତୁ ତଥାପି ବୈଭବଙ୍କ ପରଫର୍ମାନ୍ସ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା।